ବାଜୁଛି ବାଜା ଆଉ ଚାଲିଛି ସୁସଜ୍ଜିତ ରଥ। ପଛରେ ଶହ ଶହ ପିଲା, ମହିଳା ଓ ପୁରୁଷମାନେ। ତେବେ ଏହା କୌଣସି ଖୁସିର ଶୋଭାଯାତ୍ରା ନୁହଁ, ବରଂ ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସୁ ଚକୁରାଇ ପଞ୍ଚାୟତ ଭୋଗୀ ଚକୁରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ଜେନାଙ୍କ ଅବସରକାଳୀନ ବିଦାୟ ଶୋଭାଯାତ୍ରା। ଶିକ୍ଷକଙ୍କ ପାଦ ତଳେ ବସି ବାହୁନି ବାହୁନି କାନ୍ଦୁଛନ୍ତି ଛାତ୍ରଛାତ୍ରୀ।
ଟିକେ ନାଁଟା କହୁନ।
ଜ୍ୟୋତ୍ସ୍ନା ବେହେରା।
କାଲିଠୁ ସାର୍ ଆସିବେନି 10ଟା ବେଳେ, କେତେ ମନେ ପଡ଼ିବ?
ବହୁତ ମନେ କରିବ।
କେମିତି ପାଠ ପଢ଼ୁଥିଲେ, କ'ଣ ସବୁ କହୁଥିଲେ ତୁମକୁ?
ଭଲ ପାଠ ପଢ଼ଉଥିଲେ।
କ'ଣ କହୁଥିଲେ? ଭଲ ମଣିଷ ହବ, ବଡ଼।
ସାର୍ ବାପ ସାର୍ ଝିଅ ପୁଅ ଭଳି ଦେଖୁଥିଲେ।
ପାଠରେ କ'ଣ କହୁଥିଲେ, ପାଠ ପଢ଼ିବା କ'ଣ କହୁଥିଲେ ସବୁ? ଏଠି ତ ନାଁଟା କହୁନା।
ମଧୁସ୍ମିତା ସେଠୀ।
ଆଉ ଯୋଉ ସାର୍ ଯାଉଛନ୍ତି ତୁମ ବିଦ୍ୟାଳୟରୁ, କାଲିଠୁ ଆସିବେନି, କେତେ ମନେ ପଡ଼େ ତାଙ୍କ କଥା? କେମିତି ସେ ଭଲ ପାଉଥିଲେ?
ମୋ ବାପା ଯେରକମ ସେ ମୋ ଛୁଆ ରକମ ସେ ମାନୁଥିଲେ ଆମକୁ। ସେ ଆମକୁ କୁଡ଼ରେ ବସେଇ ଗେଲ କରୁଥିଲେ। ସେ ପଳେଇବେନି କାଲିକି, ଆଉ ଆସିବେନି।
କେମିତି ପାଠ ପଢୁଥିଲେ, କ'ଣ ସବୁ କହୁଥିଲେ?
ସବୁ ଗପ ସବୁ କହୁଥିଲେ, ପାଠ ବି ଭଲ ପଢଉଥିଲେ, ଗେଲ କରୁଥିଲେ ସବୁବେଳେ।
କାଲି 10ଟା ଯେତେବେଳେ ବାଜିବ, ସାର୍ଙ୍କୁ ଦେଖିବାକୁ ପାଇବନି, କେତେ ମନେ ପଡ଼ିବ?
ବହୁତ ମନେ ପଡ଼ିବ।
ତେବେ ଦୀର୍ଘ ବର୍ଷ ଧରି ସଠିକ ମାର୍ଗରେ ଶିକ୍ଷକତା କରି ସେ ଆଜି ଅବସର ଗ୍ରହଣ କରିଛନ୍ତି। ଗୁରୁ ଶିଷ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଭାବି ସୁଖ ଦୁଃଖରେ ସାମିଲ ହେଉଥିଲେ। ସେହିପରି ଜଣେ ଛାତ୍ରବତ୍ସଳ ଶିକ୍ଷକ ବିଦ୍ୟାଳୟରୁ ଅବସର ନେଇଥିବା ବେଳେ ଆଉ ସେ ବିଦ୍ୟାଳୟକୁ ଆସିବେ ନାହିଁ, କିନ୍ତୁ ପିଲାଙ୍କ ପ୍ରତି ତାଙ୍କର ସ୍ନେହ, ମମତା ଓ ଭଲ ପାଇବା ଛାତ୍ରଛାତ୍ରୀଙ୍କୁ କରିଛି ଭାବବିହ୍ୱଳ।
ତାଙ୍କ କଥା
ବହୁତ ମନେ ପଡ଼ିବ।
କ'ଣ କହୁଥିଲେ ସବୁ ପାଠ ପଢ଼ା ସମୟରେ, କ'ଣ ସବୁ?
ସାର୍ ବହୁତ ଗପ ଗପ ସବୁ କରିକି ପାଠ ପଢ଼ଉଥିଲେ। କହୁଥିଲେ ପାଠ କରିକି ଆଣିବ, ପିଟୁ ବି ନଥିଲେ ସାର୍।
କେତେ ସ୍ନେହ ଆଦର?
ଭଲ ପାଉଥିଲେ, ସ୍ନେହ ଆଦର କରୁଥିଲେ, ପୁଅ ଭଳି ଚାହୁଁଥିଲେ ଆମକୁ। ପଢ଼ିକି ଚିହ୍ନି ବି ମେଡ଼ିସିନ ଏକା ଲଗାଉଥିଲେ।
ଯେତେବେଳେ ସାର୍ ଆସିବେନି କାଲିଠୁ, କେତେ ମନେ ପଡ଼େ ସାର୍?
ବହୁତ ମନେ ପଡ଼ିବ, ସାର୍ ଆମକୁ କେତେ ଭଲ ପାଠ ପଢ଼ଉଥିଲେ।
ତେବେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ କାହ୍ନୁଚରଣ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସରିବା ପରେ ତାଙ୍କୁ ନେଇ ଏକ ସୁସଜ୍ଜିତ ରଥରେ ବସାଇଥିଲେ ପିଲାମାନେ। ଆଉ ବାଜିଥିଲା ବାଜା, ଧୀରେ ଧୀରେ ଗଡ଼ିଥିଲା ପ୍ରଧାନ ଶିକ୍ଷକ ବସିଥିବା ରଥ। ଏତିକି ବେଳେ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକଙ୍କ ଆଖିରେ ଭରି ଯାଇଥିଲା ଲୁହ। ସମସ୍ତେ ରଥ ସହିତ ଏକ ଶୋଭାଯାତ୍ରାରେ ଯାଇ ଶିକ୍ଷକଙ୍କୁ ଦେଇଥିଲେ ବିଦାୟ ଶୁଭେଚ୍ଛା। ଏହି ଅବସରରେ ପ୍ରଧାନ ଶିକ୍ଷକ ମଧ୍ୟ ନିଜେ ଭାବବିହ୍ୱଳିତ ହୋଇଯାଇଥିଲେ। ଆଉ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି କାନ୍ଦି କାନ୍ଦି ଫେରିଥିଲେ ଘରକୁ।
ସାର୍, ଟିକେ ନାଁଟା କୁହନ୍ତୁ।
ମୁଁ ଶ୍ରୀ କାହ୍ନୁଚରଣ ଜେନା, ଭଗିଚକୁରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯୋଉ ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଦେଲେ, ଆଜି ଆପଣ ବିଦ୍ୟାଳୟ ଛାଡ଼ିକି ଯିବେ, କେତେ ପିଲାମାନଙ୍କ କଥା ମନେ ପଡ଼ିବ ଆଜି?
ଆଜ୍ଞା। ପିଲାମାନଙ୍କ କଥା ଆଜି ତ ପିଲାମାନେ ପାଖରେ ଅଛନ୍ତି ତ କମ୍ ମନେ ପଡ଼ୁଛି ଭାବିଲା ବେଳକୁ, କିନ୍ତୁ କାଲିଠୁ ଯେତେବେଳେ ଘରେ ରହିଯିବି ସେତେବେଳେ ହିଁ ମନେ ପଡ଼ିବ 10ଟା ହେଲେ।
କେତେ ଭଲ ପାଉଥିଲେ ଆଜ୍ଞା, ନିଜ ପୁଅ ଝିଅ ଭଳିଆ ତାଙ୍କୁ ଦେଖୁ?
ସମସ୍ତେ ପିଲାମାନେ ହିଁ କହିବେ ଭଲ ପାଏ କି ନାହିଁ। ସମସ୍ତଙ୍କର ସୁଖ ଦୁଃଖ, ସମସ୍ତଙ୍କର ସୁବିଧା, ଆକ୍ସିଡେଣ୍ଟ କି ଘା ହେଲେ ବି ମେଡ଼ିସିନ ରଖିଛି, ସମସ୍ତଙ୍କୁ ଲଗେଇ ଦିଏ।
ସେ କେମିତି ସାର୍ ମୁହୂର୍ତ୍ତ କଟୁଥିଲା ପିଲାଙ୍କ ସହିତ ଆପଣ ଯେତେବେଳେ ଥିଲେ ପାଖାପାଖି?
ତ 10ରୁ 4 ଜଣାପଡ଼େ ନାହିଁ। ମୁଁ ଯେ ଗୋଟେ କ୍ଳାନ୍ତ ହେଇଯାଇଛି କି ଅମୁକ ହେଇଯାଇଛି, ମୋତେ ଜଣାପଡ଼େନି। ସେ ପିଲାମାନଙ୍କ କଥା ବୁଝି ବୁଝି ମୋ ଜୀବନ ମୁଁ ବିତେଇ ଦେଇଛି।
ଆସନ୍ତାକାଲିଠାରୁ ଆପଣମାନେ ଆପଣ ଘରେ ରହିବେ, ପିଲାମାନେ ସ୍କୁଲରେ ରହିବେ, କେତେ ତା ଭିତରେ ପାଠ
ପିଲାମାନଙ୍କୁ କେତେ ମନେ ପଡ଼ିବ, କେତେ ତାଙ୍କୁ ଭାବି?
ସେ ନିଶ୍ଚିତ ଭାବେ 100% ମନେ ପଡ଼ିବ। ତଥାପି ମୋ ମନ କହିବ ମୁଁ ଯେବେ ଆସିକି ସ୍କୁଲରେ ଛୁଆମାନଙ୍କ ସାଙ୍ଗରେ ଗେଲ ହେଇକି ଯିବି।
ପିଲାମାନେ କ'ଣ ଆଜ୍ଞା ବାର୍ତ୍ତା ଦେବେ ଯିବା ସମୟରେ?
ସେ ତାଙ୍କ ଓପିନିଅନ୍ ସେମାନେ ଦେବେ ନିଜେ।
ନା, ଆପଣ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ସେମାନଙ୍କ ମଣିଷ ହେବା ପାଇଁ କ'ଣ କହିବେ?
ତାଙ୍କର ମଣିଷ ହେବା ପାଇଁ ସେମାନେ ଯେମିତି ମୋ କଥା ମାନୁଥିଲେ, ଗୁରୁମାନଙ୍କ କଥା ମାନୁଥିଲେ, ସେମିତି ମାନିଲେ ଏବଂ ଉଦ୍ୟମ କଲେ ସବୁ କାର୍ଯ୍ୟରେ ସେ ସିଦ୍ଧି ହେବେ ନିଶ୍ଚିତ। ଉଦ୍ୟମ ବେଳେ ସର୍ବସିଦ୍ଧି। ତେଣୁ ସେମାନେ ନିଶ୍ଚିତ ଚେଷ୍ଟା କଲେ ତାଙ୍କ ଜୀବନରେ ଜଣେ ବଡ଼ ମଣିଷ ହେଇପାରିବେ। ବାଜା ବାଜା ବାଜିବ, ବାଜା ବାଜିବ, ବାଜା ବାଜିବ। ମୋ ଜାମା ଖରାପ ହେଇଯିବ, ମୋ ଜାମା ଖରାପ ହେଇଯିବ, ଲୁହ ଲାଗିକି ସିଗାଣି ଲାଗିକି ନା। ମୁଁ ଗଲେ ସତ୍ୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।